ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି ଆଜି ମୁନିକା ବା ସଜନା ଛୁଇଁ, ଡ୍ରମଷ୍ଟିକ୍ ଯେଉଁଟା ବି କହିପାରିବେ। ମୁନିକାର ନେଇକି ଗୋଟେ ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଜି ନେଇ ଆସିଛି ମୁନିକା। ମୁନିକା ସହିତ ଘରେ ଥିଲା ଆଉ ଛୋଟ ଛୋଟ ଦେଶୀ କାଙ୍କଡ଼। ଆପଣମାନଙ୍କୁ ବି ବହୁତ ପସନ୍ଦ ଥିବ ଦେଶୀ କାଙ୍କଡ଼ ଭାବୁଛି। ତ ମୁନିକା ଆଉ କାଙ୍କଡ଼କୁ ନେଇକି ମୁଁ କାଙ୍କଡ଼ ଯାକୁ ସବୁ ଖଣ୍ଡ ଖଣ୍ଡ ଫଡ଼ା ଫଡ଼ା କରି କାଟି ଦେଇଥିଲି। ମୁନିକା ଗୁଡ଼ାକୁ ବି ଲମ୍ବା ଲମ୍ବା ଖଣ୍ଡ କରି କାଟି ଦେଇଥିଲି। ମୁନିକା ଆଉ କାଙ୍କଡ଼ ଦେହ ପାଇଁ ତ ବହୁତ ଭଲ, ଆପଣମାନେ ଜାଣିଥିବେ। ଖାସ୍ କରିକି ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ପାଇଁ ଦେହ ପାଇଁ ବହୁତ ଆବଶ୍ୟକ। ମୁନିକା ଆଉ କାଙ୍କଡ଼ ନିଶ୍ଚୟ ଖାଆନ୍ତୁ। ତାକୁ କ'ଣ କରିଥିଲି, ଫଡ଼ା ଫଡ଼ା କାଟି ସାରିବା ପରେ ପାଣି ଆଉ ଅଳ୍ପ ଲୁଣ ଦେଇକି ସିଝେଇବାକୁ ବସାଇ ଦେଇଥିଲି। ଗୋଟେ 5 ମିନିଟ୍ ସେଇଟା ସିଝିବାକୁ ବସାଇ ଦେଇଥିଲି। ଏପଟେ ଚାଉଳକୁ ମୁଁ ବତୁରେଇକି ରଖିଥିଲି। ଚାଉଳଟି ଘଣ୍ଟାଟି ବତୁରି ସାରିବା ପରେ ଦେଖନ୍ତୁ କେମିତି ହାତରେ ହିଁ ଖଣ୍ଡ ହେଇଯାଉଛି। ସେମିତି ଖଣ୍ଡ ହେଇଗଲେ ଜାଣିବେ ଚାଉଳଟି ବତୁରି ଯାଇଛି। ଚାଉଳଟିକୁ ମୁଁ କ'ଣ କରିଥିଲି ନା ଗ୍ରାଇଣ୍ଡର ଜାର୍ରେ କାଢ଼ି ଦେଇଥିଲି ଆଉ ତାହିଁରେ ଗୋଟେ 8-10 କୋଳା ରସୁଣ, ଖଣ୍ଡେ ଅଦା, ଗୋଟେ ଚାମଚ ଜିରା ଆଉ 2ଟା କଞ୍ଚା ଶୁଖିଲା ଲଙ୍କା ପକାଇ ଦେଇଥିଲି ଆଉ ଅଳ୍ପ ପାଣି ଦେଇକି ଗୋଟେ ପୁରା ସ୍ମୁଥ୍ ବ୍ୟାଟର୍ ତିଆରି କରିଦେଇଥିଲି। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ପୁରା ଚିକଣ କରିକି। ଦେଖନ୍ତୁ, ଏଇଠି ପୁରା ଚିକଣ କରିକି ମୁଁ ବାଟି ଦେଇଛି। ପିଠଉଟା ପୁରା ବାଟି ହେଇସାରିବା ପରେ ସେଥିରେ ଆମେ ଗୋଟେ ଚାମଚ ବେସନ ପକାଇଦେବା। ବେସନରେ ଟିକେ ସ୍ମୁଥ୍ କରିବ, ବେସନ ପକାଇଦେବା। ତାହିଁରେ ଅଳ୍ପ ଲୁଣ, ଲୁଣ ସିଝିବାରେ ବି ପଡ଼ିଛି, ଦେଖିକି ଲୁଣ ପକାଇବେ। ତାପରେ ମସଲା ଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। ତାପରେ ଯେଉଁ ଆମେ ସିଝେଇ ବସାଇଥିଲେ, ଏତିକି ଭିତରେ ସିଝି ବି ଯାଇଛି। ୟାକୁ ବି ଛାଣିକି ଆମେ ସେଇ ପିଠଉରେ ମିଶାଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା, ଯେମିତିକି ମସଲାଟା ସବୁ ପରିବାରେ ଠିକ୍ସେ ଲାଗିବ। ଭଲ ଭାବେ ଗୋଳେଇ ସାରିବା ପରେ ଦେଖନ୍ତୁ, ପୁରା ବେଟରଟା ଚାରିଆଡ଼େ ଠିକ୍ସେ ଲାଗିଯାଇଛି। ଏମିତି ଲାଗି ସାରିବା ପରେ ଏପଟେ ତାୱା ବସାଇବା। ତାୱାରେ 2 ଚାମଚ ତେଲ ଗରମ କରିବା। ତେଲଟା ଯେତେବେଳେ ଗରମ ହେଇଯିବ, ଯେଉଁ ଗୋଳେଇକି ରଖିଥିଲେ ପିଠଉ, ତାକୁ ଆମେ ଗୋଟି ଗୋଟି କରିକି ମୁନିକା ଗୁଡ଼ାକୁ ସଜେଇକି ତାୱାରେ ରଖିଦେବା। ମୁନିକା ଦେବା ପରେ ସେ ଯେଉଁ କାଙ୍କଡ଼ ବି ଗୋଳେଇଥିଲେ, ସେଗୁଡ଼ାକୁ ବି ଭଲ ଭାବେ ରଖିଦେବା। ଦେଖନ୍ତୁ, କାଙ୍କଡ଼ ଯାକ ବି ଭଲ ଭାବେ ସବୁ ଯାକ ଘୋଡ଼େଇକି ରଖି ଉବୁଡ଼େଇ ଉବୁଡ଼େଇ ରଖି ସାରିବା ପରେ କିଛି ସମୟ ପାଇଁ ଗୋଟେ 2ରୁ 3 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ସେଇଟା ସିଝିବା ସହିତ ପଛ ଆଡ଼େ ପୁରା କ୍ରିସ୍ପି ହେଇଯିବ ଆଉ ଉପର ଆଡ଼ର ଯେଉଁ ପିଠଉଟା ବି ପୁରା ସିଝିଯିବ। ହେଇସାରିବା ପରେ ୟାକୁ ଆମେ ଓଲଟେଇ ଦେବା। ଗୋଟେ ସାଇଡ଼୍ ଅଳ୍ପ ଅଳ୍ପ ହେଇସାରିଲାଣି, ଆଉ ଗୋଟେ ସାଇଡ଼୍ ଭାଜିବା। ଏମିତି ଏପଟ ସେପଟ ଓଲଟା ଓଲଟି କରିକି ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ଭଜାଟାକୁ ଭଲ ଭାବେ ଭାଜିଦେବା, ଯେମିତି ପୁରା କ୍ରିସ୍ପି ଲାଗିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ସବୁ ଭଜା ହେଇସାରିବା ପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁନିକା ଆଉ କାଙ୍କଡ଼ ଗୁଡ଼ିକୁ କାଢ଼ି ସାରିବା ପରେ ଦେଖନ୍ତୁ, ପିଠଉ ଭଜା ଗୁଡ଼ିକ ବହୁତ ସୁନ୍ଦର ଦେଖାହେଉଛି। ମୁନିକା ଆଉ କାଙ୍କଡ଼ ଯେଉଁ ପିଠଉ ଭଜା କରିବା ପରେ ମୋ ପାଖରେ ଆଉ ପିଠଉ ବି ବଳି ଯାଇଥିଲା। ସେଇଥିପାଇଁ ମୁଁ କ'ଣ କରିଥିଲି ନା କେତୋଟି ଆଳୁ ଆଉ ବାଇଗଣକୁ ଗୋଲ ଗୋଲ କାଟିକି ସେଇ ପିଠଉରେ ଗୋଳେଇକି ଭାଜି ଦେଇଥିଲି। ବାଇଗଣ ଆଉ ଆଳୁଟା ତ ସାଙ୍ଗେ ସାଙ୍ଗେ ସିଝିଯାଏ, ସେଇଥିପାଇଁ ତାକୁ ବେଶୀ ସମୟ ଅଲଗାରେ ସିଝେଇବା ଦରକାର ନାହିଁ। ତାକୁ ସେଇ ସାଙ୍ଗେ ସାଙ୍ଗେ ଘୋଡ଼େଇକି ରଖିଦେଲୁ। ଟିକେ ତେଲ ପକାଇଲା ପରେ ଗୋଟେ 5-10 ମିନିଟ୍ରେ ରେଡ଼ି ହେଇଗଲା ବାଇଗଣ ଭଜା ବି। ଦେଖନ୍ତୁ, କେତେ ସୁନ୍ଦର ପୁରା ପୁରା କ୍ରିସ୍ପି ହେଇକି ଭଜା ହେଇଯାଇଛି। ଆଳୁ ଗୁଡ଼ିକ ତ ବଢ଼ିଆ ହେଇଛି ଆଉ ବାଇଗଣ ବି ପୁରା ଭାଜି ହେଇଯାଇଛି। ଆପଣମାନେ ନିଶ୍ଚୟ ବନେଇବେ ଏଇ ଭଜାଟି ପଖାଳ ଭାତ ସହିତ, ନହେଲେ ଭାତ ସହିତ ବି ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ଅଳ୍ପ ସମୟ ଭିତରେ କାଙ୍କଡ଼, ମୁନିକା, ବାଇଗଣ ଆଉ ଆଳୁ 3-4 ପ୍ରକାରର ପରିବାର ଭଜା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବନେଇବେ ଆଉ ନିଜେ ଖାଇବେ, କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।